ମୟୂରଭଞ୍ଜ ଜିଲ୍ଲାକୁ ରେଳ ବିଭାଗର କ୍ରମାଗତ ଅବହେଳା ପ୍ରତିବାଦରେ ଆଜି ବିଜେଡିର ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ। ତେବେ ସ୍ୱାଧୀନତାର 76 ବର୍ଷ ପରେ ବି ମୟୂରଭଞ୍ଜବାସୀ ରେଳ ଦେଖିବା ସ୍ୱପ୍ନ ହୋଇଯାଇଛି। କେନ୍ଦ୍ର ସରକାରଙ୍କ କ୍ରମାଗତ ଭାବେ ମୟୂରଭଞ୍ଜ ଜିଲ୍ଲାକୁ ରେଳବାଇ କ୍ଷେତ୍ରରେ ଅବହେଳା ପ୍ରତିବାଦରେ ବାଧ୍ୟ ହୋଇ ଆଜି ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ ଓ ଉପଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆଜି ଦିବା 11 ଘଟିକା ସମୟରେ ସ୍ଥାନୀୟ ଡାକବଙ୍ଗଳା ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ କରଞ୍ଜିଆ ବଜାର ପରିକ୍ରମା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବହୁତ ଦୁଃଖର ବିଷୟ, ଆପଣମାନେ ବିଗତ ଯେଉଁ ଆମ ବଜେଟ୍ ସାଙ୍କସନ୍ କରାହେଲା, ମୟୂରଭଞ୍ଜ ଜିଲ୍ଲାକୁ 1000 ଟଙ୍କା ମାତ୍ର ପ୍ରଦାନ କରାଯାଇଛି। ଯଦି ଏମିତି ଦେଖାଯାଏ, ବାରିପଦାକୁ 500 ଏବଂ ଏପଟେ ଯଶୀପୁରକୁ 500, ଗୋଟେ 1000 ଟଙ୍କା ଯେଉଁ ପାଣ୍ଠି ପ୍ରଦାନ କରିଛନ୍ତି, ବଜେଟ୍ ପାସ୍ କରିଛନ୍ତି ରେଲୱେ ପାଇଁ, ନିତାନ୍ତ ଭାବରେ ଦୁଃଖର ବିଷୟ। ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବବି ଭାଇଙ୍କର ନେତୃତ୍ୱରେ ଆଜି କରଞ୍ଜିଆ ଏବଂ ଯଶୀପୁର ନିର୍ବାଚନ ଆମର ସମସ୍ତ ନେତୃବୃନ୍ଦ ଆଜି ଉପସ୍ଥିତ ଥିଲେ। 5ରୁ ଉର୍ଦ୍ଧ୍ୱ ଜନସାଧାରଣ ସମାଗମ ଥିଲେ। ଆଜି ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଆଜି ମହାରାଜାମାନେ ରେଲୱେ ସଂଯୋଗ କରିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି କେନ୍ଦ୍ର ସରକାର ଅନୁଦାନ ପାଣ୍ଠି ନାହିଁ। ଆପଣ ଯଦି ଜାଣିବେ, ଆପଣ ମଧ୍ୟ ମୟୂରଭଞ୍ଜ ଲୋକ ଯେଉଁ ଭଲ ଜାଣିଛନ୍ତି, ଯଦି କେନ୍ଦ୍ର ସରକାର ଯଦି ମୟୂରଭଞ୍ଜ ପ୍ରତି ତାଙ୍କର ଆନ୍ତରିକତା ଅଛି, ଏଇଭଳିଆ ସେ 1000 ଟଙ୍କା ସେ ତାଙ୍କ ବଜେଟ୍ ପାସ୍ କରନ୍ତେ ନାହିଁ। ଦୁଃଖର ବିଷୟ, ଯେଉଁ ତିନିଟା ସର୍ଭେ ହେଇଛି, ପ୍ରତିବର୍ଷ ପ୍ରତି ଟର୍ମରେ ଯେଉଁ ସେମାନେ ସର୍ଭେ ପାଇଁ ଟଙ୍କା ଦେଉଛନ୍ତି, ଧନ୍ୟବାଦ ଦେବି, 2 କୋଟି ଟଙ୍କା ସେ ସର୍ଭେ ପାଇଁ, ଫାଇନାଲ୍ ସର୍ଭେ ପାଇଁ ଦେଇଛନ୍ତି। କିନ୍ତୁ ଦୁଃଖ ବିଷୟ ଏଥିପାଇଁ ଯେ ତିନିଥର ସର୍ଭେ ଆଗରୁ ଆମ ଯେଉଁ ନିର୍ଦ୍ଧାରିତ ହେଇଥିଲା ଯଶୀପୁର ମାର୍କେଟ ଦେଇକି ଯିବା ଏବଂ ଏଠି କରଞ୍ଜିଆ ଦେଇକି ଯିବା କଥା, ସେଇଟା ପୁଣି 10 କିଲୋମିଟର ଯଶୀପୁର ଘୁଞ୍ଚେଇ ଦିଆଯାଇଛି। ଯଦି ଯଶୀପୁର ମାର୍କେଟ ଦେଇକି ଆମ ରେଲୱେ ସଂଯୋଗ ନ କରାଯାଏ, ତାହେଲେ ଯଶୀପୁର କୌଣସି ବେନିଫିଟ୍ ହେବନି କି କରଞ୍ଜିଆର ବି କୌଣସି ବେନିଫିଟ୍ ହେବନି। ତେଣୁ ସେ ପ୍ରତିବାଦରେ ଯେ ମୟୂରଭଞ୍ଜକୁ ଯଥାଶୀଘ୍ର ଆମର ଯେଉଁ କେନ୍ଦ୍ର ରେଲୱେ ମନ୍ତ୍ରୀ ଅଛନ୍ତି ବୈଷ୍ଣବ ମହୋଦୟଙ୍କୁ ଅନୁରୋଧ କରିବି, ଆଜି ସବ୍ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆଜି ତାଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି, ଯଥାଶୀଘ୍ର ମୟୂରଭଞ୍ଜ ରୂପସା ବାଙ୍ଗିରିପୋଷି ଏବଂ ବାଦାମପାଟୁ କେଉଁଝର ସଂଯୋଗ କରିବା ପାଇଁ ଯଥାସମ୍ଭବ ତାଙ୍କ ଯେଉଁ ଅନୁଦାନ ପାଣ୍ଠି ଦେବା କଥା କେନ୍ଦ୍ର ସରକାର ସେଟା ଦିଅନ୍ତୁ। ଏବଂ ଯେଉଁ ଆମର ଡିମାଣ୍ଡ ଅଛି, ଯଶୀପୁର କରଞ୍ଜିଆ ମଧ୍ୟ ଦେଇ ବାଦାମପାଟ ଏବଂ କେଉଁଝରକୁ ସଂଯୋଗ କରାଯାଉ, ଏହି ଦାବିକୁ ସେମାନେ ମାନି ନିଅନ୍ତୁ, ଯାହାଦ୍ୱାରା ଏଠିକାର ଯେଉଁ ଶିମିଳିପାଳ ଅଛି, ଜୈବମଣ୍ଡଳ ଅଛି, ଟୁରିଷ୍ଟମାନେ ଆସୁଛନ୍ତି, ବିଭିନ୍ନ ଛୋଟ ବଡ଼ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଲାଭବାନ ହୋଇପାରିବେ। ଦୂର ଦୂରାନ୍ତରୁ ଯେଉଁ ଆମ ଟୁରିଜିମ୍ ଅଛନ୍ତି ଆସିବେ, ପର୍ଯ୍ୟଟକମାନେ ଆସିବେ ଏବଂ ଶିମିଳିପାଳ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଯଦି ରେଲୱେ ସଂଯୋଗ ଆମର ହୋଇପାରିବ। ଏବଂ ନିତାନ୍ତ ଭାବରେ କେଉଁଝର ଏବଂ ବାଦାମପାଟ ଯଦି ସଂଯୋଗ କରାଯାଏ, ଯଶୀପୁର ଏବଂ କରଞ୍ଜିଆ ନିତାନ୍ତ ଭାବରେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ତାଙ୍କ ଜୀବନଶୈଳୀରେ ମାନ୍ୟମତ ବୃଦ୍ଧି କରିପାରେ। ଏହା ହେଉଛି ଆମର ଡିମାଣ୍ଡ।
ଆମର ମୟୂରଭଞ୍ଜ ଜିଲ୍ଲା ହେଉଛି ଗୋଟିଏ ଜନବହୁଳ ଆଦିବାସୀ ଜିଲ୍ଲା। ଆମେ ମୟୂରଭଞ୍ଜ ଜିଲ୍ଲାରୁ ମହାମହିମା ରାଷ୍ଟ୍ରପତିଙ୍କୁ ଆମେ ଚୟନ କରିଛୁ। ଏହା ସତ୍ତ୍ୱେ ମଧ୍ୟ ଆମ ସରକାର, ଆମ କେନ୍ଦ୍ର ସରକାର ଆମମାନଙ୍କୁ ଅବହେଳା କରିଛନ୍ତି। ଆମେ ରାଷ୍ଟ୍ରପତି ହେଲା ପରେ ଭାବିଥିଲୁ ଆମ ରାଜ୍ୟର କିଛି ଉନ୍ନତି ହେଇପାରିବ ବୋଲି, କିନ୍ତୁ ବଡ଼ ଦୁଃଖର କଥା ଯେ ଏଥର ବଜେଟରେ ଆମ ମୟୂରଭଞ୍ଜ ଜିଲ୍ଲାକୁ କମ୍ ସେ କମ୍ 1000 ଟଙ୍କା ଦେଇଛନ୍ତି, ଯାହାକି ବହୁତ ଲଜ୍ଜାର କଥା। ଏବଂ ଆମର 1000 ଟଙ୍କା ତ ଗୋଟେ ଲୋକମାନେ ମାର୍କେଟକୁ ଗଲେ ତାଙ୍କର ବ୍ୟାଗ୍ ବି ଫୁଲ୍ ହେଉନାହିଁ, ଆଉ ଆମର 20 କୋଟି ଜନସଂଖ୍ୟାରେ ସେ ଆମକୁ 1000 ଟଙ୍କା ଦେଇଛନ୍ତି। ଏହାକୁ ଆମେ ବହୁତ ବିରୋଧ କରୁଛେ ଏବଂ ମୋର ଆଶା ଏବଂ ବିଶ୍ୱାସ ଏବଂ ମୟୂରଭଞ୍ଜବାସୀମାନଙ୍କର ଆଶା ବିଶ୍ୱାସ ଆମର ରେଳ ଯେଉଁ ରେଳ ଲାଇନ୍ ପାଇଁ ଆମେ ଧାରଣା କରିଥିଲୁ ଆଜି ଯେଉଁ।
ଆମ ପାଞ୍ଚପୀଢ଼ ତଥା ସାରା ମୟୂରଭଞ୍ଜର ରେଳ ଲାଇନରେ କେନ୍ଦ୍ର ସରକାର ଯେଉଁ ବିଜେପି ସରକାର ଅଛନ୍ତି, ତାଙ୍କ ବୈମାତୃକ ଭାବ ଦେଖି ଆମେ ବାଧ୍ୟ ହେଲୁ ଆଜି ଦାବିପତ୍ର ରେଲୱେ ମିନିଷ୍ଟରକୁ ସବ୍ କଲେକ୍ଟର ମାଧ୍ୟମରେ ଦେବା ପାଇଁ। 1910 ମସିହାରେ ଟାଟା କମ୍ପାନୀ ରେଳ ଲାଇନ୍ ବିଛେଇଥିଲେ ଟାଟା ଠାରୁ ଗୋରୁମହିଷାଣୀ ଏବଂ 1921 ମସିହାରେ ପୁଣି ଟାଟା କମ୍ପାନୀ ଇଂରେଜ ସରକାରଙ୍କ ସମୟରେ ଗୋରୁମହିଷାଣୀରୁ ବାଦାମପାହାଡ଼ ରେଳ ଲାଇନ୍ ପକାଇଥିଲେ ଏବଂ ମୟୂରଭଞ୍ଜ ମହାରାଜା ରୂପସା ଠାରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ ରେଳ ଲାଇନ୍ ପକାଇଥିଲେ। 102 ବର୍ଷ ମଧ୍ୟରେ ଏବଂ ସ୍ୱାଧୀନତାର 76 ବର୍ଷ ପୁରି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର କୌଣସି ରେଳ ଲାଇନ୍ ବାବଦରେ ମୟୂରଭଞ୍ଜବାସୀଙ୍କୁ ବହୁତ ଅବହେଳା କରିଛନ୍ତି। ଏଣୁ ଆମର ବାଦାମପାହାଡ଼ ଠାରୁ କେଉଁଝର ଯେଉଁ ରେଳ ଲାଇନ୍ ଅଛି ଏବଂ ଗୋରୁମହିଷାଣୀ ଠାରୁ ବାଙ୍ଗିରିପୋଷି ଏବଂ ବାଙ୍ଗିରିପୋଷି ଠାରୁ ଯେଉଁ ଚାକୁଳିଆ ରେଳ ଲାଇନ୍ ଅଛି, ତା ପାଇଁ କେନ୍ଦ୍ର ବଜେଟରେ ରଖାଯିବା ଏବଂ ତାକୁ ପଦକ୍ଷେପ ନେବା ପାଇଁ ଆଜି ଆମେ ଦାବିପତ୍ର ଦେଲୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ଜାନୁଆରୀ ମାସରେ ଏବଂ ଡିସେମ୍ବର ମାସରେ ଦୁଇଟି ଚିଠି ଲେଖିଥିଲେ ଏବଂ 2021 ଅକ୍ଟୋବର ମାସରେ ମଧ୍ୟ ଚିଠି ଲେଖିଥିଲେ ଯେ ବାଦାମପାହାଡ଼ କେଉଁଝର ରେଳ ଲାଇନ୍ ଏବଂ ଓଡ଼ିଶାରେ ଯେଉଁ ରେଳ ଲାଇନ୍ ବି ଯାଉଛି, ତାକୁ ବିନା ମୂଲ୍ୟରେ ଜମି ଯୋଗାଇ ଦେବେ। ତାପରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ମଧ୍ୟ ଯେଉଁ ଆମକୁ ଅଣଦେଖା କରାଗଲା, ତା ବାବଦରେ ଆମେ କେବଳ ବିଜୁ ଜନତା ଦଳ ତରଫରୁ ନାହିଁ, ସାରା ମୟୂରଭଞ୍ଜବାସୀ ତରଫରୁ ଆଜି ବିଭିନ୍ନ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ଆମେ ଦାବିପତ୍ର ପ୍ରଦାନ କରିଛୁ। କରଞ୍ଜିଆରେ ମଧ୍ୟ ଆମେ ଦାବିପତ୍ର ପ୍ରଦାନ କଲୁ ଯେ ବାଦାମପାହାଡ଼ରୁ କେଉଁଝର ରେଳ ଲାଇନ୍ ତୁରନ୍ତ କରାଯାଉ, ଯେହେତୁ ଏହା ଆଦିବାସୀ ଜନବହୁଳ ଅଞ୍ଚଳ।
ପରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସୌରଭ ପରିଜା, ରାଜ୍ୟ ସରକାରଙ୍କ ବିଜୁ ସେତୁ ଯୋଜନା ଉପଦେଷ୍ଟା ଦିଲୀପ ସାହୁ, କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଏସ୍ଡିସି ଉପାଧ୍ୟକ୍ଷ କମଳା ତିରିଆ, ବିଜେଡିର ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ମହେଶ ହେମ୍ବ୍ରମ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରୋହିତ ପୃଷ୍ଟି, ଯଶୀପୁର ପୂର୍ବତନ ବିଧାୟକ ମଙ୍ଗଲେଶ ମୋଦି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାଣ୍ଡି, ଯୁବ ଆଦିବାସୀ ନେତା ଚକ୍ରଧର ହେମ୍ବ୍ରମ, ଗୋଲକା ନାୟକ, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ଜିଲ୍ଲା ମହିଳା ଉପସଭାନେତ୍ରୀ ନମିତା ଘାଣ୍ଟିଆଳି, କାଉନସିଲର ବିଶ୍ୱଜିତ ଚୌଧୁରୀ ପ୍ରମୁଖଙ୍କ ସହ ବହୁ ବିଜେଡି କର୍ମୀ ତଥା କରଞ୍ଜିଆ ଉପଖଣ୍ଡ ଅଞ୍ଚଳରୁ ହଜାର ହଜାର ପୁରୁଷ ଓ ମହିଳାମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। Bureau report, Swastik reporter.